ସେତୁ ବଦଳାଇ ଦେଲା ଧୋଇଆ ଅଞ୍ଚଳ ଭାବେ ପରିଚିତ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକର 7-8ଟି ପଞ୍ଚାୟତର ଭାଗ୍ୟ। ପୂର୍ବରୁ ମହାନଦୀରେ ଡଙ୍ଗା ପାରି ହୋଇ କିମ୍ବା 12 କିଲୋମିଟର ରାସ୍ତା ବୁଲି ବୁଲି ମୁଖ୍ୟ ରାସ୍ତାକୁ ଆସୁଥିଲେ ଲୋକେ। ହେଲେ ଏବେ ଦୂର ହୋଇଛି ସମସ୍ୟା, ବଦଳିଛି ଗମନାଗମନର ଚିତ୍ର।
ପୋଲଟିଏ ବିନା ହରକତ ହେଉଥିଲେ ଜଗତସିଂହପୁର ତିର୍ତ୍ତୋଲ କୁଜଙ୍ଗ ବ୍ଲକର 8 ପଞ୍ଚାୟତବାସୀ। ଦୀର୍ଘ ଦିନ ଧରି ଲୋକମାନେ ମହାନଦୀରେ ଆଉ ଏକ ପୋଲ ନିର୍ମାଣ କରିବାକୁ ଦାବି କରିଆସୁଥିଲେ। ଶେଷରେ ପ୍ରତିଷ୍ଠା ହେଲା ହାଇଲେଭେଲ ବ୍ରିଜ, ଆଉ ଘୁଞ୍ଚିଲା ହଜାର ହଜାର ବାସିନ୍ଦାଙ୍କ ଦୁଃଖ। ପୂର୍ବରୁ ଏହି ଧୋୟା ଅଞ୍ଚଳ ବାସିନ୍ଦା ବଜାରହାଟ, ମେଡିକାଲ, କଲେଜ, ପାରାଦୀପ, କୁଜଙ୍ଗ ବା ଷ୍ଟେସନକୁ ଯିବା ଲାଗି ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରାୟ 12 କିଲୋମିଟର ଅଧିକ ବାଟ ଦେଇ ଯାଆସ କରୁଥିଲେ। ଶେଷରେ ବ୍ରିଜ ତିଆରି ହେବା ପରେ ଦୂର ହୋଇଛି ସମସ୍ୟା।
ବହୁତ କିଛି ଉପକୃତ ହେଉଛନ୍ତି। ଚଳପ୍ରଚଳ ଏମିତି ଗମନାଗମନ ଅବସ୍ଥା ଆମର ଖରାପ ଥିଲା, ମାନେ ଏପଟରେ ଆମେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁ, ଡଙ୍ଗା ପଡ଼ିଥିଲା ଘଣ୍ଟାଏ 15 ମିନିଟ୍ ବାଟ, 2 ମିନିଟ୍ ବାଟ, କାରଣ ସେପଟେ ଗାଁ ବୁଲାବୁଲି ହାବଡ଼ା ଖାବଡ଼ା ରାସ୍ତା ଆସିକି ଆମେ ବାଇପାସ୍ ଦେଇକି ଆସୁଥିଲୁ 12-14 କିଲୋମିଟର।
ରାତିରେ ଡଙ୍ଗା ଟାଙ୍କି ପାରୁନଥିଲା, ଆମେ ସେଇଥିପାଇଁ ଆମେ ଜମା ଯାଇପାରୁନଥିଲୁ। ପୋଲଟା ହେଲା ବୋଲି ଆମେ ଧର ଆମେ ରାତି ବିକାଳି ଆମେ ଚାଲି ଯାଇପାରୁଛୁ। ତାହେଲେ ଅବିକା ଯେଉଁ ବିଲବାଡ଼ି ଆମ ସେପଟରେ ଅଛି, ବିରି, କୋଳଥ, ଯେଉଁ ଧାନ, ଯେଉଁ ବାଦାମ ଆଉ ଯେଉଁ ପନିପରିବା ଆମେ ଯେଉଁଟା କରୁଛୁ, ଅବଶ୍ୟ ନେଇକରି ଆମେ ରାମ ବଜାରକୁ ଯାଇପାରୁଛୁ।
ପୋଲ ନିର୍ମାଣ ପୂର୍ବରୁ ମହାନଦୀରେ ବନ୍ୟା ଆସିଲେ ଲୋକେ ଜଳବନ୍ଦୀ ହେଉଥିଲେ। ରିଲିଫ ପାଇବା ହେଉଥିଲା କଷ୍ଟକର। ଏହି ପୋଲ ଯୋଗୁଁ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକର ବହୁ ପଞ୍ଚାୟତ ଲୋକେ ଉପକୃତ ହୋଇପାରିଛନ୍ତି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ସେ ପୋଲଟାକୁ ଶୁଭ ଦେଇଥିଲେ ଏବଂ ଡକ୍ଟର ଦାମୋଦର ରାଉତ ଯେ ପୂର୍ବତନ ମନ୍ତ୍ରୀ, ଯାହାଙ୍କ ପାଇଁ ଆଜି ଏ ସଫଳ ହେଇଛି। ତେଣୁ ଏଠି ପ୍ରାୟତଃ ଆପଣଙ୍କର Gardapur block, Tirtol block, Kujang block, Mahakalapada block, ଏଠି ପ୍ରାୟ 4ଟା ବ୍ଲକର ମିନିମମ୍ 100ରୁ ଅଧିକ ପଞ୍ଚାୟତର ଲୋକ ଉପକୃତ ହେଉଛନ୍ତି।
ଜନସାଧାରଣ ସାଧାରଣତଃ ଆମ ବଜାରଟା ବି ବହୁତ ଡେଭଲପ୍ ହେଲା। ସେପଟରୁ ଯେଉଁ ଲୋକମାନେ ପାଣି କାଦୁଅ ପଶିକିରି ଆସୁଥିଲେ, ଯେଉଁ ନଈରେ ପାର ହେବା ପାଇଁ ଯେଉଁ ପ୍ରକାର ଅସୁବିଧା ହେଉଥିଲା, ସେମାନେ ପିଲାମାନେ କଲେଜକୁ ଆସୁଥିଲେ, ମାର୍କେଟିଂ କରିବାକୁ ଆସୁଥିଲେ, ଯେକୌଣସି ଇଏରେ ପୋଲଟା ହେବା ଦ୍ୱାରା ବହୁତ କିଛି ଏଠିକାର ଡେଭଲପମେଣ୍ଟ ହେଉଛି।
ନାବାର୍ଡ ଦ୍ୱାରା ଆର୍ଥିକ ଅନୁଦାନରେ ପ୍ରାୟ 50 କୋଟି ଟଙ୍କା ବ୍ୟୟରେ 1360 ମିଟର ଦୀର୍ଘ ଏହି ପୋଲ ପୂରଣ କରିଛି ସ୍ଥାନୀୟ ବାସିନ୍ଦାଙ୍କ ସ୍ୱପ୍ନ। ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ହୋଇଛି ବିକାଶ।
3.5 ବର୍ଷ ଭିତରେ ପୋଲଟି ସରିଅଛି। ଏହି ପୋଲ ସରିବା ହେବା ଦ୍ୱାରା ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକର 7ଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ଉପକୃତ ହୋଇଛନ୍ତି। ଏହାଦ୍ୱାରା ସେମାନେ ରାହାମାକୁ ଆସିବା ପାଇଁ 12 କିଲୋମିଟରର ଲେନ୍ଥ କମିଯାଇଛି। ସେମାନେ ଏହାଦ୍ୱାରା ବହୁତ ସୁବିଧାରେ ଆସି କଟକ ପାରାଦ୍ୱୀପ SS 12କୁ ଟଚ୍ କରୁଛନ୍ତି।
ପୋଲ ଆଣିଛି ବିକାଶ, ଦୂର ହୋଇଛି ଧୋୟା ଅଞ୍ଚଳର ଦୁଃଖ। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।